ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତି କୋଭିଡ ପଜିଟିଭ। କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଏମସିର ସୂଚନା। ସବୁ ବ୍ରିଟେନ ଫେରନ୍ତାଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ସରକାର। ସେପଟେ କର୍ଣ୍ଣାଟକକୁ ଫେରିଲା ନାଇଟ୍ କର୍ଫ୍ୟୁ। ମିଷ୍ଟ୍ରି ଖୁଲାସା ପରେ ବି ଥମୁନି ପରୀ ବିବାଦ। ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମିସ୍କେସ୍। ସେପଟେ ଅଭିଯୁକ୍ତ ଘରୁ ରକ୍ତଲଗା ଗାମୁଛା ଜବତ ନେଇ ଏସ୍ଆଇଟିର ସୂଚନା। ଆଇପିଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ନୟାଗଡ଼ ଏସ୍ପି। ପରୀ ମାମଲାରେ ବିବାଦୀୟ ହୋଇ ବିରୋଧୀଙ୍କ ନିଶାନାରେ ଥିଲେ ପ୍ରତ୍ୟୁଷ ଦିବାକର। ସାର୍ଥକ ଷଡ଼ଙ୍ଗୀ ହେଲେ ଅନୁଗୁଳ ଡିଆଇଜି। ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଦାୟିତ୍ୱ। ପୁଣି ଲୁଟେରାଙ୍କ ସଫ୍ଟ ଟାର୍ଗେଟରେ ବରିଷ୍ଠ ନାଗରିକ। ଭୁବନେଶ୍ୱର ପଟିଆରେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଦମ୍ପତିଙ୍କଠାରୁ ଲୁଟିନେଲେ ଚେନ୍ ଓ ମୁଦି। ପୂର୍ବରୁ ରାଜ୍ୟର ଅନ୍ୟ ସହରକୁ ବି ଆନ୍ତରାଜ୍ୟ ଲୁଟେରା ଟାର୍ଗେଟ କରିଥିବା କହିଲେ ଭୁବନେଶ୍ୱର ଡିସିପି। ଆଗରୁ ଚୋରି, ଏବେ ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଷ୍ଟିକର ମରାଯାଉଥିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି କହିଲା ଚୋର ମଚାଏ ସୋର। କଂଗ୍ରେସର ଦାବି ରାଜନୀତି ଛାଡ଼, ଲୋକଙ୍କୁ ଘର ଦିଅ। ପୁଣି ପୁରୀ ଉଠିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଲା ଜଗାର ଦ୍ୱାର। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ଯାଏ ସେବାୟତଙ୍କ ପରିବାର ଲାଗି ଦର୍ଶନ ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ମନ୍ଦିରରେ ଦୀପ ଜଳା ମନା। ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ଭୁଲ ସୂଚନା ସାମାଜିକ ସମ୍ପ୍ରତିର ଶତ୍ରୁ। ସୋସିଆଲ ମିଡିଆର ଫେକ୍ ସୂଚନା ପ୍ରତି ସତର୍କ ରହି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ।